ଘୋଷଯାତ୍ରା ବେଳେ ଦଳାଚକଟା ଘଟଣାରେ ପୁଣି କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱରେ ଅବହେଳା ପାଇଁ ପୁରୀ ଏସ୍ଏଫ୍ଙ୍କ ବିରୋଧରେ ଆକ୍ସନ। 30 ଦିନ ଭିତରେ ପକ୍ଷ ରଖିବାକୁ ନିର୍ଦ୍ଦେଶ। ଘଟଣା ଦିନ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଥିଲେ ଏସ୍ଏଫ୍ ଅଶୋକ ବେହେରା। ଅନ୍ୟ ଚାରି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସୁପାରିଶ। ଭୁବନେଶ୍ୱର ସାଲିଆସାହିରେ ପୁଣି ଜବରଦଖଲ ଉଚ୍ଛେଦ ଜାରି। ପାଲ ଟାଣି ରହୁଥିବା ଲୋକଙ୍କୁ କରାଗଲା ଉଚ୍ଛେଦ। ଘର ଭାଙ୍ଗିବା ପରେ ଅସ୍ଥାୟୀ ଭାବରେ ଖୋଲା ପଡ଼ିଆରେ ପାଲ ଟାଣି ରହୁଥିଲେ ଲୋକେ। ଅବଳରେ ଲଘୁଚାପ। 22 ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ଆଶଙ୍କା। ଧାନ ଅମଳ ସମୟ ଯୋଗୁଁ ଚିନ୍ତାରେ ଚାଷୀ। ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ପରେ ପୁରୀରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ। ଚିହ୍ନଟ ପାଇଁ ସବୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଏସ୍ପିଙ୍କର ସୂଚନା। ସନ୍ଦିଗ୍ଧଙ୍କୁ ଦେଖିଲେ ପୋଲିସକୁ ସୂଚନା ଦେବା ପାଇଁ ଅପିଲ। ରାଜ୍ୟର ବିଭିନ୍ନ ସ୍ଥାନରେ ଜୋରଦାର ହୋଇଛି ବାଂଲାଦେଶୀ ଯାଞ୍ଚ ପ୍ରକ୍ରିୟା। ଜଗତସିଂହପୁର ବେହେରାମପୁର ବସ୍ତିରେ ବାଂଲାଦେଶୀଙ୍କୁ ଶରଣ ଦେବା ଘଟଣା। ଅଭିଯୁକ୍ତ ସିକନ୍ଦର ଆଲମର ଧନୀପୁର ବସ୍ତିରେ ଥିବା ଘରେ ପୋଲିସର ଚଢ଼ାଉ। ଅତିରିକ୍ତ ଏସ୍ପିଙ୍କ ସହିତ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ। ସିକନ୍ଦର ବାହାର ରାଜ୍ୟକୁ ପଳାଇଥିବା ସନ୍ଦେହ। ବାପାଙ୍କର ଜନ୍ମଦିନରେ ପୁଅ ନେଲେ ଶପଥ। ବିଧାୟକ ଭାବରେ ଶପଥ ନେଲେ ଜୟ ଢୋଲକିଆ। ବିଧାନସଭାରେ ଶପଥ ପାଠ କରାଇଲେ ବାଚସ୍ପତି। ନୂଆପଡ଼ା ଉପନିର୍ବାଚନରେ 83,000ରୁ ଅଧିକ ଭୋଟରେ ଜିତିଥିଲେ ଜୟ। ବିଜେଡି ନେତା ଭୂପେନ୍ଦର ସିଂଙ୍କର ବିସ୍ଫୋରଣ। ନୂଆପଡ଼ା ପାଇଁ ହୋଇଥିଲା ଭୁଲ ପ୍ରାର୍ଥୀ ଚୟନ। ସ୍ଥାନୀୟ ନେତାଙ୍କୁ ପ୍ରାର୍ଥୀ କରିବାର ଥିଲା। ବିଜେଡି ଚାହୁଁଥିଲା ଉପନିର୍ବାଚନ ଜିତୁ ବିଜେପି।